ଘରେ ପଶି ଯୁବତୀଙ୍କୁ ଗଳା କାଟି ହତ୍ୟା ଘଟଣାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସୋର ପୋଲିସ। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ ହୋଇଛି। ଗତ 24ରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ଗାଁରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଘରେ ଯୁବତୀଙ୍କ ଗଳା କାଟି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ହତ୍ୟାର 2 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ କେଉଁ ରାସ୍ତାରେ ଯୋଜନା ମୁତାବକ ହତ୍ୟା କରିବା ପାଇଁ ଯାଇଥିଲା ଏବଂ ଫେରିବା ରାସ୍ତା, ଯୁବତୀକୁ ହତ୍ୟା କରିଥିବା ଛୁରୀ ପକାଇବା ସ୍ଥାନ ଦେଖାଇବା ପରେ ପୋଲିସ ଛୁରୀକୁ ଉଦ୍ଧାର କରିଥିଲା। ଗତ ରବିବାର ବିଶ୍ୱରଞ୍ଜନ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇ ଆସିବା ପରେ ଡେମୋ ଦେଖାଇଛି ଅଭିଯୁକ୍ତ। ଆଜି ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିବା ସହିତ ସୋର ଆଇଆଇସି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କୈଳାସ ଦାସ ଅଛନ୍ତି ଆମ ସହିତ, ଆମ ରିପୋର୍ଟର ସୋରରୁ। କୈଳାସ, ଡେମୋ ଦେଖାଇଛି ଆଜି ଅଭିଯୁକ୍ତ ଏବଂ ଏହା ସହିତ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି ଏବେ ହତ୍ୟାକାଣ୍ଡର?
ହଁ, ଦେଖନ୍ତୁ ରାଧାଶ୍ୟାମ, ଏଇ ଯୋଉ ଯୁବତୀକୁ ଏକତରଫା ପ୍ରେମ ବା ହତ୍ୟା କରିବା ଘଟଣା ଆଜି ପୋଲିସ ସିମ୍ସ ରିକ୍ରିଏସନ କରିଥିଲା ଏବଂ ଏଇ ଘଟଣାରେ ଯୋଉ ବ୍ୟବହୃତ ଛୁରୀ ମଧ୍ୟ ଜବତ କରିଛି। ଏଥିରେ ମଧ୍ୟ ଯୋଉ ଯୁବତୀ ଘରୁ ଯୋଉ ମୋବାଇଲ ନେଇଥିଲା ଯୋଉ ଦୁର୍ବୃତ୍ତ, ତା ମୋବାଇଲକୁ ମଧ୍ୟ ଜବତ କରିଛି। ଆଉ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା ବେଳେ ପୋଲିସ ଆଜି ତାକୁ କୋର୍ଟ ଚାଲାଣ କରିବାର ଯାହା ସୂଚନା ରହିଛି, ଯାହା ଥାନା ଅଧିକାରୀ ଆମ ପ୍ରଶ୍ନ ସୂଚନା ଦେଇଥିଲେ ରାଧାଶ୍ୟାମ।
ଓକେ, ବର୍ତ୍ତମାନ କେଉଁ କେଉଁ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଇଥିଲା ଏବଂ କେମିତି ଏ ହତ୍ୟାକାଣ୍ଡକୁ ରଚନା କରିଥିଲା?
ହଁ, ଦେଖନ୍ତୁ, ଯେହେତୁ ପୂର୍ବରୁ ଯୁବକ ଜଣକ ସେ ଯଦି ଏକତରଫା ପ୍ରେମ କରୁଥିଲେ, ସେ ତାଙ୍କ ଘରକୁ ଆସିଥିଲା। ଆସିଲା ବେଳେ ଆସି ତାଙ୍କୁ ଘରକୁ ପଶିଥିଲା। ଘରକୁ ପଶିଥିଲା ବେଳେ ଯେହେତୁ ତାଙ୍କର ବାପା ନଥିଲେ, ତାଙ୍କ ମା ବି ନଥିଲେ, ଆଉ ଘରେ କେହି ନଥିବା ସୁଯୋଗରେ ଇଏ ତାର ବିଭିନ୍ନ ପ୍ରକାର କାଣ୍ଡ ଭିଆଇଥିଲା, ଯାହାଫଳରେ କି ଯୁବତୀ ଜଣଙ୍କୁ ଅତି ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିଲା। ହତ୍ୟା କଲା ପରେ ସେ ଛୁରୀକି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ରାଧାଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ କୈଳାସ ଦାସ ରହିଥିଲେ, ସୋରରୁ ଅଧିକ ସୂଚନା ଦେଉଥିଲେ। ତେବେ ହତ୍ୟାକାଣ୍ଡର ଘଟଣାରେ ଅଭିଯୁକ୍ତକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସୋର ପୋଲିସ।